ଗଜରାଜ ଏବେ ଗାଁ ଦାଣ୍ଡରେ। ଜଙ୍ଗଲରେ ରାଜ କରୁଥିବା ହାତୀ ଗତ କିଛି ଦିନ ହେଲା ଓଡ଼ିଶାର ବିଭିନ୍ନ ଅଞ୍ଚଳର ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଠିଆ ହୋଇ ଆତଙ୍କ ରଚାଉଛନ୍ତି। ଆଜି ବାଙ୍କି ଡମପଡ଼ା ମୁଖ୍ୟ ରାସ୍ତାରେ ଏକ ଦନ୍ତା ହାତୀ ଏକ ଘଣ୍ଟା ଧରି ଆତଙ୍କ ରଚାଇଥିଲା, ଯାହାଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ କରୁଥିବା ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯାଇଥିଲା। ତତ୍ସହ ଦନ୍ତାହାତୀ ମୁଖ୍ୟ ରାସ୍ତାରେ ଏଣେ ତେଣେ ପଇଁତରା ମାରିବା ସହ ଡମପଡ଼ା ବଜାର ସମେତ ଆଖପାଖ ଗ୍ରାମର ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଶେଷରେ ଦନ୍ତାହାତୀ ଚନ୍ଦକା ଡମପଡ଼ା ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ ସୂଚନା ଦେଇଛି। ହାତୀଟି ଗଲାବେଳେ ନିକଟରେ ଥିବା ଚାଷ କରିଥିବା ଚାଷୀଙ୍କ ପନିପରିବା ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଏପଟେ ବନ ବିଭାଗର ବେପାରୁଆ କାର୍ଯ୍ୟ ଯୋଗୁଁ ହାତୀ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।